ଝାରସୁଗୁଡ଼ାର ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲାର ଅଡିଓ ଭାଇରାଲ୍। ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲଙ୍କୁ ଅପହରଣକର୍ତ୍ତା ଫୋନ୍ କରି ଏହି ଅଡିଓରେ ମାଗୁଛନ୍ତି ଟଙ୍କା। ଅପହରଣକାରୀ ଅମିତ ଶର୍ମାର ଅଡିଓ ଏବେ ଘୁରି ବୁଲୁଛି ମୋବାଇଲ ମୋବାଇଲକୁ। ଏହି ଅଡିଓରେ ଅପହରଣକାରୀ ସମର୍ଥକୁ ମାଗୁଛି 90 ଲକ୍ଷ ଟଙ୍କା। 90 ଲକ୍ଷ ଟଙ୍କା ଦେବାକୁ ସମୟ ମଧ୍ୟ ଦିଆଯାଉଛି। ତେବେ ଏହି ଅଡିଓରେ ପୁଅକୁ ସୁରକ୍ଷିତ ରଖିବାକୁ ବାପା ସୁନୀତ ଅଗ୍ରୱାଲ ଗୁହାରି କରିବା ସହ ସେ 90 ଲକ୍ଷ ଟଙ୍କା ଯୋଗାଡ଼ କରିବା ଅବସ୍ଥାରେ ନଥିବା ଏବଂ ଯାହା ସମ୍ଭବ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମର୍ଥ ଅଗ୍ରୱାଲକୁ ଅପହରଣ କରି ପ୍ରଥମେ 50 ଲକ୍ଷ ଟଙ୍କା ଦାବି କରିଥିଲା ଅପହରଣକାରୀ ଅମିତ ଶର୍ମା। ଏବେ ଏ ଅଡିଓ ସାମ୍ନାକୁ ଆସିଛି, ଯାହାକି ମୋବାଇଲ ଓ ମୋବାଇଲକୁ ଘୁରି ବୁଲୁଛି। ଏ ଅଡିଓରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, କାଲି 90 ଲାଖ ଟଙ୍କା ଧରିବ, ହାୱଡ଼ା ଟ୍ରେନରେ ବସ୍, ତତେ ଛୁଆ ମିଳିଯିବ।
ମତେ ଟିକେ କଥା ତ ଲାଗ ମୋର୍ ସାଙ୍ଗେ। ମୁଇଁ ଏତ୍କି କାପାସିଟିର ଲୋକ୍ ନୁହେଁ। ଟିକେ କାଲି ଫୋନ୍ ବି 2 ସେକେଣ୍ଡ ଲାଗଲ। ମୁଇଁ କାଁ କହେସି, ମତେ ବିକଲେ ମୋର୍ ଘର ଦ୍ୱାର ବିକଲେ ବି 90 ଲାଖ ନାଇଁ ହୁଏ। ତଥାପି ମୁଇଁ ଚେଷ୍ଟା କରୁଛେଁ, ମତେ ଟିକେ ଟାଇମ୍ ଦିଅ, ମୁଇଁ କରବି ବ୍ୟବସ୍ଥା। ଛୁଆକେ ଖାଲି ଟିକେ ଏଇଟା ଭଲସେ ଥାଉ, ମୁଇଁ ବିଲକୁଲ ତମେ ଯେନ୍ତା କହିବ ମୁଇଁ ସେନ୍ତା କରବି।
କାଲି ସନ୍ଧ୍ୟା ତକ ଟାଇମ୍ ଅଛି ତମେ।
ବିଲକୁଲ, ଅଧିକ ସୂଚନା ଦେବା ପାଇଁ ସୀତମ ପ୍ରଧାନ ରହିଛନ୍ତି। ସୀତମ, ଏ ଅଡିଓ ଯାହା ଆମେ ଶୁଣୁଥିଲୁ ମଧ୍ୟ, କିଭଳି ଭାବେ ଯିଏ ଅପହରଣକାରୀ ଧମକ ଦେଉଛନ୍ତି ଏବଂ ଟଙ୍କା ମଧ୍ୟ ମାଗୁଛନ୍ତି, ତା ସହିତ ମଧ୍ୟ ଯେତେବେଳେ ଏ ଅଡିଓ ସାମ୍ନାକୁ ଆସୁଛି, ଇଏ ତଦନ୍ତରେ କେତେ ସହଯୋଗ କରିବ ଏବଂ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଏନେଇ ସୀତମ?
ଦେଖନ୍ତୁ, ପୋଲିସ ଯେତେବେଳେ ପ୍ରଥମେ ଗିରଫ କରିଥିଲା ଅଭିଯୁକ୍ତମାନଙ୍କୁ, ସେତେବେଳଠୁ ହିଁ କହିଥିଲା କି ଟଙ୍କା ପାଇଁ ଏମାନେ ସମର୍ଥକୁ କିଡ଼ନାପ୍ କରିଥିଲେ ଏବଂ ତାଙ୍କ ବାପାଙ୍କ ଠାରୁ ଟଙ୍କା ମାଗିବା ପାଇଁ ପ୍ରଥମେ କହିଥିଲେ, ଫୋନ୍ କରିଥିଲେ। ପ୍ରଥମେ 50 ଲକ୍ଷ ଟଙ୍କା ଫୋନ୍ କରିକି ମାଗିଥିଲେ। ତା ପରବର୍ତ୍ତୀ ସମୟରେ କିନ୍ତୁ ଯେଉଁ ଅଡ଼ିଓ ଆସିଛି, ସେମାନେ 90 ଲକ୍ଷ ଟଙ୍କା ମାଗିଛନ୍ତି। ତ ପୋଲିସକୁ ଆଗରୁ ଏଇ ସୂଚନା ରହିଥିଲା କି ସେମାନେ ଟଙ୍କା ପାଇଁ ମାଗିଥିଲେ, କିନ୍ତୁ ଏଇ ଅଡ଼ିଓଟା ପୋଲିସକୁ ଯେତେବେଳେ ଏବେ ହସ୍ତଗତ ହେଉଛି, ତ ପୋଲିସର ତଦନ୍ତରେ ନିଶ୍ଚିତ ଭାବରେ ଏହା ଅନେକ ସହଯୋଗ କରିବ, କାହିଁକିନା ଯିଏ ଟଙ୍କା ମାଗୁଛି ସେ ହେଉଛନ୍ତି ଅଭିଯୁକ୍ତ, ଯିଏ ସମର୍ଥ ଅଗ୍ରୱାଲକୁ କିଡ଼ନାପ୍ କରିଥିଲେ ଏବଂ ହତ୍ୟା ତାର ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ସେ ଫୋନ୍ କରିକି ସମର୍ଥ ଅଗ୍ରୱାଲଙ୍କ ବାପା ସୁନୀତ ଅଗ୍ରୱାଲକୁ 90 ଲକ୍ଷ ଟଙ୍କା ଏବେ ମାଗୁଛନ୍ତି। ପ୍ରଥମରୁ ସେ 50 ଲକ୍ଷ ଟଙ୍କା ମାଗିଥିଲେ, ତାପରେ ଫୋନ୍ କରିକି ପୁଣି 90 ଲକ୍ଷ ଟଙ୍କା ମାଗୁଥିଲେ। ଯାହା ଆପଣମାନେ ଅଡ଼ିଓ ଶୁଣୁଥିଲେ, ସେଇ ଅଡ଼ିଓରେ ଏହା ସ୍ପଷ୍ଟ ରହୁଛି, ଜଣାପଡ଼ୁଛି କି ସେ 90 ଲକ୍ଷ ଟଙ୍କା ମାଗୁଛନ୍ତି ଏବଂ ଧମକ ଚମକ କରି ମାଗୁଛନ୍ତି। ଯେମିତି ଏଇ ଅଡ଼ିଓରେ ସ୍ପଷ୍ଟ ହେଉଛି କି 90 ଲକ୍ଷ ଟଙ୍କା ଯୋଗାଡ଼ କରିଥା, ନହେଲେ ମାନେ ଅସୁବିଧା ହେବ, ଏ ଟାଇପ୍ର ସେ ବାର୍ତ୍ତା ଦେଉଛନ୍ତି। ତ ପୁଣି ସମର୍ଥ ଅଗ୍ରୱାଲଙ୍କ ବାପା ସୁନୀତ ଅଗ୍ରୱାଲ କିଡ଼ନାପରକୁ ଯିଏ କୁ ମଧ୍ୟ କହୁଛନ୍ତି କି ମୁଁ ଏ ଟଙ୍କା ଯୋଗାଡ଼ କରୁଛି, ଆପଣମାନେ ମୋ ପୁଅ ସହିତ ଟିକେ କଥା କରାନ୍ତୁ। ଶେଷ ସମୟରେ ସେ ମଧ୍ୟ କହୁଥିଲେ କି ତା ମା ଟିକେ କଥା ହେବା ପାଇଁ ଚାହୁଁଛି, କିନ୍ତୁ ସେତିକି ନ ଶୁଣି ସେ ଆଜି ସନ୍ଧ୍ୟା 6ଟା ଯାଏଁ ତୋ ପାଖରେ ସମୟ ଅଛି କହିକି ଫୋନ୍ଟାକୁ କାଟି ଦେଉଛି। ତ ଏଇ ତମାମ ଘଟଣାକୁ ଆମେ ଯେତେବେଳେ ଦେଖିବା, ପୋଲିସ ଯେତେବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା, ସେ ଯେତେବେଳେ ସେମାନଙ୍କ ଠାରୁ ଗିରଫ କରି ତାଙ୍କ ମୋଟିଭ ପଚାରିଥିଲା, ତ ସେମାନେ କହିଥିଲେ କି ଆମେ ଟଙ୍କା ପାଇଁ କିଡ଼ନାପ୍ କରିଥିଲୁ। ତ ପୋଲିସ କେଉଁଠି ନା କେଉଁଠି ଏଇ ଲିଙ୍କକୁ ପାଇସାରିଛି। ପୋଲିସ ପାଖରେ ମଧ୍ୟ ଏଇ ଅଡ଼ିଓ ରହିଛି। ଏ ଅଡ଼ିଓ ମଧ୍ୟ ଏଭିଡେନ୍ସ ହେବ କି ସେମାନେ କିଡ଼ନାପ୍ କରିଛନ୍ତି, କାହିଁକିନା ଯିଏ କିଡ଼ନାପ୍ କରିଛି ଏବଂ କିଡ଼ନାପ୍ ପାଇଁ ଟଙ୍କା ମାଗୁଛି, ଆମେ ତୋ ପୁଅକୁ ଛାଡ଼ିଦେବୁ କହିକି ଯେଉଁ ଟଙ୍କା ମାଗୁଛି, ତାର ଅଡ଼ିଓଟା ଏଇଠି ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ସମର୍ଥ ଅଗ୍ରୱାଲକୁ ନ ଛାଡ଼ିକି ଯେଉଁ ହତ୍ୟା କରିଦେଇଥିଲେ, ଏହାର ରହସ୍ୟ ମଧ୍ୟ ପୋଲିସ ପ୍ରେସମିଟ୍ କରି ସେଦିନ ଉନ୍ମୋଚନ କରିଥିଲା। ଏମାନେ ଟଙ୍କା ପାଇଁ ସମର୍ଥ ଅଗ୍ରୱାଲକୁ କିଡ଼ନାପ୍ କରିଥିଲେ, ଏହା ସତ ବୋଲି ପୋଲିସ କହିଛି। କିନ୍ତୁ ଯେତେବେଳେ ଏମାନେ ଟଙ୍କା ନେଇକି ସମର୍ଥ ଅଗ୍ରୱାଲକୁ ଛାଡ଼ିବେ, ତ ସମର୍ଥ କାଲେ ସେମାନଙ୍କ ଚେହେରା ଚିହ୍ନିବ, ତାଙ୍କୁ ଚିହ୍ନଟ କରିବ, ସେ ଭୟରେ ଏମାନେ ତାଙ୍କୁ ହତ୍ୟା କରିଦେଇଥିଲେ। କିନ୍ତୁ ଯେହେତୁ ଏମାନେ ଟଙ୍କା ମାଗିଥିଲେ ପ୍ରଥମେ 50 ଲକ୍ଷ ଏବଂ ପରବର୍ତ୍ତୀ ସମୟରେ 90 ଲକ୍ଷ ଟଙ୍କା ମାଗୁଛନ୍ତି, ତ 50 ଲକ୍ଷ ଟଙ୍କା ମାଗିଲା ପରେ ଏମାନେ ପୁଣି ତାଙ୍କର ଆମାଉଣ୍ଟକୁ ବଢ଼େଇକି 90 ଲକ୍ଷ ଟଙ୍କା ମାଗୁଛନ୍ତି। ଏଇଟା ପ୍ରଥମ ଦିନ 50 ଲକ୍ଷ ମାଗିଥିଲେ, କିନ୍ତୁ ଦ୍ୱିତୀୟ ଦିନ ଯେଉଁଦିନ ସମର୍ଥଙ୍କ ହତ୍ୟା ହେଇଛି, ସେଇ ଦିନ ଏମାନେ ଏଇ 90 ଲକ୍ଷ ଟଙ୍କା ମାଗିଥିବା ଅନୁମାନ କରାଯାଉଛି। ତ ଏଇ 90 ଲକ୍ଷ ଟଙ୍କା ସେମାନେ ମାଗିକି ପୋଲିସ ଏବଂ ସମର୍ଥଙ୍କ ପରିବାର ଲୋକଙ୍କୁ ମାନେ ଅଲଗା ଦିଗକୁ ନେବା ପାଇଁ ଚେଷ୍ଟା କରୁଥିଲେ କି ଯଦି ସେ ସମୟରେ ସମର୍ଥଙ୍କ ହତ୍ୟା ହେଇସାରିଛି, ତାହେଲେ ସେମାନେ ଯେମିତି ଜାଣିବେନି କିଡ଼ନାପର ଏପର୍ଯ୍ୟନ୍ତ ସେମାନଙ୍କୁ ପଇସା ମାଗୁଛି, ତାଙ୍କ ପୁଅ ସୁରକ୍ଷିତ ଅଛି, ତାହା ଧରିନେବେ। ସେ ଦିଗରେ ପୋଲିସକୁ ତଦନ୍ତ କରିବା ପାଇଁ ବା ସମର୍ଥଙ୍କ ପରିବାର ଲୋକ କିଛି ଆଉ ପଦକ୍ଷେପ ନ ନେବେ, ସେଥିପାଇଁ ସେମାନଙ୍କୁ ଭ୍ରମିତ କରିବା ପାଇଁ ଏମିତି ପଦକ୍ଷେପ ନେଇଥାଇପାରେ କିଡ଼ନେପର। କିନ୍ତୁ କିଡ଼ନେପର ତାଙ୍କର ସମର୍ଥକ ବାପାଙ୍କୁ ଫୋନ୍ କରିକି ଗୋଟେ ଟ୍ରେନ୍ରେ ବସିଯା, 90 ଲକ୍ଷ ଟଙ୍କା ତୁ ରଖିଦେ ଆଉ ତାପରେ ତୋର ପୁଅ ତୋତେ ମିଳିଯିବ କହିକି କହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସମର୍ଥ ଅଗ୍ରୱାଲଙ୍କ ମୃତଦେହ ମିଳିଥିଲା, ଯାହା ବରଗଡ଼ରୁ ମିଳିଥିଲା। ତ ପୋଲିସ ଯେତେବେଳେ ଜାଣିଦେଲା କି ଜଣେ ନାବାଳକର ମୃତଦେହ ମିଳିଛି ଏବଂ ତାହା ହୁଏତ ସମର୍ଥର ହୋଇପାରେ, ତ ସେ ବରଗଡ଼ ଯାଇକି ଯେତେବେଳେ ଇନକ୍ୱାରି କଲା, ତାହା ସମର୍ଥର ଯେତେବେଳେ ଜଣାପଡ଼ିଗଲା ଆଉ ସେ ମାନେ ଅଭିଯୁକ୍ତମାନେ ଆଉ ପଇସା ନେଇପାରିନାହାନ୍ତି, ନହେଲେ ସମର୍ଥକୁ ହତ୍ୟା କରିବା ପରେ ମଧ୍ୟ ସେମାନେ ଟଙ୍କା କିପରି ନେଇଯିବେ ଏବଂ ପୋଲିସ ହାତରେ ଧରା ପଡ଼ିବେନି କି ତାଙ୍କୁ କେହି ଚିହ୍ନଟ କରିପାରିବେନି, ତାର ଯୋଜନା କରିଥିଲେ। ସେଥିପାଇଁ ପ୍ରଥମେ 50 ଲକ୍ଷ ମାଗିଲେ, ତାପରେ 90 ଲକ୍ଷ ଟଙ୍କା ମାଗିଲେ ଏବଂ ଏଇ 90 ଲକ୍ଷ ଟଙ୍କା ନେଇକି ସେମାନେ ଫେରାର ହେବାର ଯୋଜନା ମଧ୍ୟ କରିଥାଇ ପାରନ୍ତି। କିନ୍ତୁ ପୋଲିସ ତା ପୂର୍ବରୁ ଜଣେ ନାବାଳକର ମୃତଦେହ ପଡ଼ିଥିବାର ଖବର ପାଇ ତାକୁ ଯାଞ୍ଚ କରି ଯେତେବେଳେ ସମର୍ଥର ବୋଲି ଜଣାପଡ଼ିଗଲା ଆଉ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଦେଲା, ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଦେଲା ପରେ ସେମାନଙ୍କୁ ଧରିବା ଯୋଗୁଁ ସେମାନେ ଆଉ ଟଙ୍କା ନେଇପାରିନଥିଲେ। କିନ୍ତୁ ଟଙ୍କା ନେଇକି ଯେଉଁ ସମର୍ଥକୁ ଛାଡ଼ିବା କଥା କହୁଥିଲେ, ସେମାନେ କିନ୍ତୁ ସମର୍ଥକୁ ଆଉ ଛାଡ଼ି ନଥିଲେ, ସମର୍ଥକୁ ହତ୍ୟା କରିଦେଇକି ତାଙ୍କୁ ପୋଡ଼ି ଦେଇଥିଲେ। ତ ପୋଲିସ ଏ ତମାମ ଘଟଣାର ତଦନ୍ତ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାପରେ ରିମାଣ୍ଡରେ ନେଇକି ପୁଣି ଅଧିକ ପଚରା ଉଚରା କରିଥିଲା। ଅଧିକ ପଚରା ଉଚରା କରିବା ପରେ ପୁଣି କୋର୍ଟରେ ହାଜର କରି ଝାରସୁଗୁଡ଼ା ସବ୍ ଜେଲକୁ ପଠାଇ ଦେଇଛି। କିନ୍ତୁ ଏବେ ପୋଲିସ ପାଖରେ ଏଭିଡେନ୍ସ ଯୋଗାଡ଼ିବାର ଗୋଟେ ରହିଛି, ସମସ୍ତ ତଥ୍ୟ ପ୍ରମାଣକୁ କିପରି ଯୋଗାଡ଼ କରିବ ଏବଂ କୋର୍ଟରେ କିପରି ଏହାକୁ ଦେଖାଇ ପାରିବ କି ସମର୍ଥକୁ ଏମାନେ କାହିଁକି ହତ୍ୟା କରିଥିଲେ, ତାର ମୋଟିଭ କ'ଣ ଏବଂ ସେମାନେ ହତ୍ୟା କରିଛନ୍ତି ତାହା ପ୍ରମାଣିତ କରିବାର ପୋଲିସ ପାଖରେ ଏବେ ବି ଚ୍ୟାଲେଞ୍ଜ ରହିଛି।
ବିଲକୁଲ। ହୁଁ ହୁଁ ହୁଁ
ତ ଏଇ ଯେଉଁ ଅଡ଼ିଓଟା ଭାଇରାଲ ହେଇଛି, ଏବେ 90 ଲକ୍ଷ ଟଙ୍କା ମାଗୁଛନ୍ତି, ଏଇ ଗାଡ଼ିରେ ବସ୍ କହୁଛନ୍ତି, ତ ଏଇ ଅଡ଼ିଓଟା ଯାହା ହେଲେ ବି ପୋଲିସକୁ ନିଶ୍ଚିତ ଭାବରେ ଅଧିକ ସହଯୋଗ କରିବ ଏବଂ ପୋଲିସକୁ ସହଯୋଗ କଲା ପରେ ଏଇ ଅଡ଼ିଓଟା ଆବଶ୍ୟକ ସ୍ଥଳେ କୋର୍ଟରେ ମଧ୍ୟ ଉପସ୍ଥାପନା କରାଯାଇପାରିବ କି ଅଭିଯୁକ୍ତମାନେ ସେଦିନ କିପରି ସମର୍ଥକ ବାପାଙ୍କୁ ଫୋନ୍ କରିକି ରିମାଣ୍ଡ କିପରି ଫୋନ୍ କରିକି ତାଙ୍କୁ ଟଙ୍କା ମାଗିଥିଲେ ଏବଂ ସେ ଟଙ୍କା ତାଙ୍କ ବାପା ଦେବା ପାଇଁ ରାଜି ହେଇଥିଲେ, କିନ୍ତୁ ଅଭିଯୁକ୍ତମାନେ ହେଲେ ମଧ୍ୟ ସମର୍ଥକୁ ହତ୍ୟା କରିଥିଲେ।
ହୁଁ ହୁଁ ବିଲକୁଲ। ଟଙ୍କା ମାଗୁଥିଲେ। ହୁଁ ହୁଁ
ତ ଏ ତମାମ ଦିଗକୁ ପୋଲିସ ଏବେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ପୋଲିସ ତଦନ୍ତ କରି ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିସାରିବା ପରେ ଅଭିଯୁକ୍ତମାନେ କିପରି ଦଣ୍ଡ ପାଇପାରିବେ ସେ ଦିଗରେ ମଧ୍ୟ ପୋଲିସ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ବିଲକୁଲ ସୀତମ, ଏ ପୁରା ଘଟଣାବଳୀ କିଭଳି ରହିଥିଲା ଏବଂ ଏବେ ଅଡିଓ ଯେତେବେଳେ କି ସାମ୍ନାକୁ ଆସିଛି, ଏ ଅଡିଓ ନିହାତି ଭାବେ ଗୋଟେ ଏଭିଡେନ୍ସ ହିସାବରେ ମଧ୍ୟ ତଦନ୍ତରେ ସହଯୋଗ କରିବ ଏବଂ ପୁରା ଯୋଜନା କ'ଣ କରିଥିଲେ ସେମାନେ ସେ ସବୁ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଯେତେବେଳେ ଚାଲିଛି, ସେହି ସମୟରେ ହିଁ ଅଡିଓ ଗୋଟେ ପ୍ରକାର ଭାଇରାଲ ହୋଇଛି। ଧନ୍ୟବାଦ ସୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ।